ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ସତରେ ମଣିଷ ପାଖରେ ମଧୁର ବ୍ୟବହାର ଓ ସଜ୍ଜନତା ନିହାତି ରହିବା ଆବଶ୍ୟକ। ତେଣୁ ଦୟାକରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ହେବାର ପ୍ରଥମ ଦିନରେ ଦୁଇ ପକ୍ଷର ସେନାବାହିନୀ ସଂଗ୍ରାମ ପାଇଁ ସମ୍ମୁଖୀନ ହେଲେ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଯୁଧିଷ୍ଠିର ରଥରୁ ଓହ୍ଲାଇ କୌରବମାନଙ୍କର ସେନାବାହିନୀ ମଧ୍ୟକୁ ପ୍ରବେଶ କଲେ। ଏହା ଦେଖି ଦୁର୍ଯ୍ୟୋଧନ ହସି ହସି କହିଲା, ପିତାମହ, ଲାଗୁଛି ଧର୍ମରାଜ ଯୁଧିଷ୍ଠିରଙ୍କ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସମାପ୍ତ ହୋଇଗଲାଣି। ଦେଖନ୍ତୁ, ସେ ସନ୍ଧିର ଭିକ୍ଷା ମାଗିବାକୁ ଚାଲି ଆସୁଛି। ଏହା ଶୁଣି ଗୁରୁ ଦ୍ରୋଣ କହିଲେ, କ'ଣ କେବେ ମୁଁ ଏବଂ କୃପାଚାର୍ଯ୍ୟ ତୁମ୍ଭମାନଙ୍କୁ ସନ୍ଧିର ଭିକ୍ଷା ମାଗିବାର ଶିକ୍ଷା ଦେଇଥିଲୁ ରାଜକୁମାର ଦୁର୍ଯ୍ୟୋଧନ? ତାପରେ କୃପାଚାର୍ଯ୍ୟ କହିଲେ, ଯୁଦ୍ଧର ଅର୍ଥ ଏ ନୁହେଁ ରାଜକୁମାର। କ'ଣ ତୁମେ ନିଜ ଜିଭର ତୀରରେ ସଭ୍ୟତାର ଛାତିକୁ ଭେଦିଦେବ? ଯୁଧିଷ୍ଠିର ତୁମର ଜ୍ୟେଷ୍ଠ ଭ୍ରାତା ଅଟନ୍ତି, ତେଣୁ ତାର ଅପମାନ ତୁମର ଅପମାନ ଅଟେ। ପିତାମହ ଭୀଷ୍ମ କହିଲେ, ସିଏ ଏହି ପ୍ରକାରର ସବୁ ସୀମାର ପାର କରିସାରିଲାଣି ଆଚାର୍ଯ୍ୟ। ପୁତ୍ର ଦୁର୍ଯ୍ୟୋଧନ, ସେ ସନ୍ଧିର ଭିକ୍ଷା ମାଗିବାକୁ ଆସୁନାହିଁ। ଦୁର୍ଯ୍ୟୋଧନ କହିଲା, ତ କ'ଣ ପାଇଁ ଆସୁଛି ପିତାମହ? ଆପଣ ମାନ କି ନ ମାନନ୍ତୁ, କିନ୍ତୁ କଥାଟା ଏହି ଅଟେ କି ସେ କୁରୁସେନାର ମହାସାଗରରେ ଉତୁରିବା ପୂର୍ବରୁ ଡୁବିଗଲାଣି। ଯଦି ସନ୍ଧିର ଭିକ୍ଷା ମାଗିବାକୁ ଆସୁନାହିଁ, ତାହେଲେ ନିଜ ଜୀବନର ଭିକ୍ଷା ମାଗିବା ପାଇଁ ଅବଶ୍ୟ ଆସୁଅଛି। ଏହା ଶୁଣି ଭୀଷ୍ମ କହିଲେ, ପ୍ରତୀକ୍ଷା କରିବା ଶିଖ ପୁତ୍ର, ପ୍ରତୀକ୍ଷା କରିବା ଶିଖ। କିନ୍ତୁ ଯେତେବେଳେ ଯୁଧିଷ୍ଠିର ପହଞ୍ଚିଲେ ଏବଂ ପ୍ରଥମେ ପିତାମହ ଭୀଷ୍ମଙ୍କ ଶ୍ରୀଚରଣରେ ପ୍ରଣାମ କଲେ ଏବଂ କହିଲେ, ହେ ପିତାମହ, ମୁଁ ଆପଣଙ୍କଠୁ ଯୁଦ୍ଧ କରିବାର ଆଜ୍ଞା ନେବାକୁ ଆସିଛି। ତାପରେ ପିତାମହ ଆଶୀର୍ବାଦ ଦେଇ କହିଲେ, ବିଜୟୀ ଭବ ପୁତ୍ର, ବିଜୟୀ ଭବ। ଆଉ ଯଦି ତୁମେ ମୋଠୁ ଯୁଦ୍ଧର ଆଜ୍ଞା ନେବାକୁ ଆସିନଥିଲେ, ମୁଁ ତୁମକୁ ପରାଜୟର ଶ୍ରାପ ଦେଇଥାନ୍ତି। ଯୁଧିଷ୍ଠିର କହିଲେ, ହେ ପିତାମହ, ଆପଣଙ୍କ ଆଜ୍ଞା ବିନା ତ ମୁଁ ଶତ୍ରୁଙ୍କ ସହିତ ମଧ୍ୟ ଯୁଦ୍ଧ କରିପାରିବିନି, ଆଉ ଏଇ ଯୁଦ୍ଧ ତ ଆପଣଙ୍କ ସହିତ ଅଛି। ପିତାମହ କହିଲେ, ନିଜ ପ୍ରତିଜ୍ଞାର ଡୋରିରେ ବାନ୍ଧି ହୋଇଥିବା ଏହି ପିତାମହ ତୁମ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ବିବଶ ଅଟେ ପୁତ୍ର। ଏଣୁ ମୋ ପାଖରେ ବିଜୟଶ୍ରୀ ହେବାର ଆଶୀର୍ବାଦ ଦେବାଠୁ ଆଉ ଅତିରିକ୍ତ କିଛି ନାହିଁ। ଏଣୁ ବିଜୟୀ ଭବ ପୁତ୍ର, ସୁଖୀ ରୁହ। ପ୍ରଣାମ କରି ଯୁଧିଷ୍ଠିର ଗୁରୁ ଦ୍ରୋଣଙ୍କ ପାଖକୁ ଗଲେ ଏବଂ ତାଙ୍କ ଚରଣରେ ମଧ୍ୟ ପ୍ରଣାମ କରି କହିଲେ, ହେ ଗୁରୁଦେବ, ମୁଁ ଆପଣଙ୍କଠୁ ଆଶୀର୍ବାଦ ନେବା ପାଇଁ ଆସିଛି। ଗୁରୁଦେବ କହିଲେ, ବିଜୟୀ ଭବ କୁନ୍ତି ନନ୍ଦନ, ବିଜୟୀ ଭବ। ଯେତେବେଳେ ଯୁଦ୍ଧ ଆରମ୍ଭ ହେବ, ସେତେବେଳେ ଏହା ଭାବିବ ନାହିଁ ଯେ ମୁଁ ତୁମର ଗୁରୁ ଅଟେ ଏବଂ ମୁଁ ବି ଭାବିବି ନାହିଁ ଯେ ତୁମେ ମୋର ଶିଷ୍ୟ ଅଟ। କାହିଁକି ନା ଯୁଦ୍ଧ ଗୁରୁ ଆଉ ଶିଷ୍ୟଙ୍କ ମଧ୍ୟରେ ହୁଏ ନାହିଁ, ଯୁଦ୍ଧ କେବଳ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ହୁଏ। ହେ କୁନ୍ତି ନନ୍ଦନ, ଶେଷ ପାଠ ଶୁଣ। ସେ ଯୋଦ୍ଧା ଯୋଦ୍ଧା ନୁହେଁ ଯିଏ ନିଜର ଶସ୍ତ୍ର ବିକିଦିଏ, ଧନ ପାଇଁ ଯୁଦ୍ଧ କରେ, ଅର୍ଥର ଦାସ ଅଟେ। ତେଣୁ ଏପରି ଯୋଦ୍ଧା ଆଦରଣୀୟ ନୁହେଁ। ଯୁଦ୍ଧରେ ଆପଣା ପର କେହି ନୁହେଁ। ଏହି ରଣଭୂମିରେ ଆମେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ ଅଟୁ। ତେଣୁ ତୁମେ ମୋ ସହିତ ଯୁଦ୍ଧ କରିବାର ତୁମର କର୍ତ୍ତବ୍ୟ ଅଟେ ଏବଂ ମୁଁ ଆଶା କରୁଛି ତୁମେ ପାଞ୍ଚ ଭାଇ ମଧ୍ୟ ନିଜ ଗୁରୁଙ୍କ ଶିକ୍ଷାର ଅପମାନ ହେବାକୁ ଦେବ ନାହିଁ। ଯୁଧିଷ୍ଠିର ଗୁରୁ ଦ୍ରୋଣଙ୍କଠୁ ଆଶୀର୍ବାଦ ନେଇ କୁଳଗୁରୁଙ୍କ ପାଖକୁ ଗଲେ ଏବଂ ତାଙ୍କ ଚରଣରେ ମଧ୍ୟ ପ୍ରଣାମ ଜଣାଇ ବିଜୟୀ ଆଶୀର୍ବାଦ ନେଲେ। କୁଳଗୁରୁ କହିଲେ, କ'ଣ ତୁମ ପାଖରେ ଶିକ୍ଷା ପାଇଁ କିଛି ସମୟ ଅଛି? ଯୁଧିଷ୍ଠିର କହିଲେ, ହେ କୁଳଗୁରୁ, ଇଏ ତ ମୋର ପରମ ସୌଭାଗ୍ୟ ହେବ। ତେବେ ହେ ଜ୍ୟେଷ୍ଠ ପାଣ୍ଡୁପୁତ୍ର, ଇଏ ଶେଷ ପାଠ ଅଟେ ଯେ ମଣିଷକୁ ଧନ ଆଉ ଅର୍ଥର ଅଧୀନ ହେବା ଉଚିତ ନୁହେଁ। ଯୁଧିଷ୍ଠିର କହିଲେ, ହେ କୁଳଗୁରୁ, କ'ଣ ମୋତେ ଆପଣଙ୍କ ସହିତ ଯୁଦ୍ଧ କରିବାର ଆଜ୍ଞା ଅଛି? କୁଳଗୁରୁ କହିଲେ, ଏହି ଯୁଦ୍ଧ ତୁମର ଧର୍ମ ଅଟେ କୁନ୍ତିନନ୍ଦନ। ତାପରେ ପ୍ରଣାମ ଜଣାଇ ଯୁଧିଷ୍ଠିର ମାମାଶ୍ରୀଙ୍କ ପାଖକୁ ଗଲେ ଏବଂ ମାମାଶ୍ରୀଙ୍କୁ ମଧ୍ୟ ପ୍ରଣାମ ଜଣାଇଲେ। ମାମାଶ୍ରୀ ମଧ୍ୟ ତାଙ୍କୁ ବିଜୟଶ୍ରୀ ଆଶୀର୍ବାଦ ଦେଲେ। ଏସବୁ ଦେଖି ରାଗରେ ଦୁର୍ଯ୍ୟୋଧନ କହିଲା, ମୁଁ ଆପଣମାନଙ୍କ ପରି ସେନା ପାଇ ଧନ୍ୟ ହୋଇଗଲି। ଯାହା ପାଖକୁ ଆମ୍ଭେମାନେ ସମସ୍ତେ ଯୁଦ୍ଧ କରିବାକୁ ଆସିଛୁ, ତାହାକୁ ପୁଣି ଆପଣମାନେ ବିଜୟଶ୍ରୀ ହେବାର ଆଶୀର୍ବାଦ ଦେଉଛନ୍ତି। ତାହା ଶୁଣି ପିତାମହ ଭୀଷ୍ମ କହିଲେ, ହେ ଦୁର୍ଯ୍ୟୋଧନ, ଯଦି ତୁମେ ମଧ୍ୟ ଯୁଧିଷ୍ଠିରଙ୍କ ଚରଣ ସ୍ପର୍ଶ କରିଥାନ୍ତ, ତାହେଲେ ଧର୍ମରାଜ ଯୁଧିଷ୍ଠିର ତୁମକୁ ବିଜୟଶ୍ରୀ ହେବାର ଆଶୀର୍ବାଦ ଅବଶ୍ୟ ଦେଇଥାନ୍ତା। କିନ୍ତୁ ତୁମର ଅଭିମାନ ତୁମ ଆଡ଼ରେ ଅଛି। ହେ ଦୁର୍ଯ୍ୟୋଧନ, ପ୍ରଣାମର ପରିଣାମ ଆଶୀର୍ବାଦ ହିଁ ଅଟେ। ଦର୍ଶକ ବନ୍ଧୁ, ଏପଟେ ଅର୍ଜୁନ ଚିନ୍ତିତ ହୋଇପଡ଼ି ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଭଗବାନ, ମହାରାଜ ଏହା କ'ଣ କରୁଛନ୍ତି? ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ମହାରାଜ ଯୁଧିଷ୍ଠିର ଗୁରୁଜନମାନଙ୍କ ପ୍ରତି ହାର୍ଦ୍ଦିକ ସମ୍ମାନ ବ୍ୟକ୍ତ କରି ଅଧା ମହାଭାରତ ଜିତିଗଲେ। ଶେଷ ଅଧା ରହିଗଲା ତାଙ୍କୁ ଜିତିବା ପାଇଁ। ଏବେ ତୁମେ ଯୁଦ୍ଧ ଆରମ୍ଭ କର। ଏଇଥିରୁ ଆମ୍ଭମାନଙ୍କୁ ଶିକ୍ଷା ମିଳେ ଯେ ସମସ୍ତଙ୍କ ପ୍ରତି ମଧୁର ବ୍ୟବହାର ରଖିବା ଉଚିତ। ଶିଷ୍ଟାଚାରର ଅନ୍ତର୍ଗତ ଅନେକ ସଦ୍ଗୁଣର ଆରମ୍ଭ ହୋଇଥାଏ, ଯାହାଦ୍ୱାରା ସଜ୍ଜନତା ଏବଂ ମଧୁର ବ୍ୟବହାରର ପ୍ରମୁଖ ଅଟେ। ଏହି ସଦ୍ଗୁଣକୁ ଗ୍ରହଣ କରି ଆମେ କିଛି ହରାଉ ନାହୁଁ, କିନ୍ତୁ ସବୁ କିଛି ପାଉ। ତ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।